ମା ଏତେ ତଳକୁ ଖସିଯିବେ ଏକଥା ମୁଁ କେବେ ବି ଭାବିନଥିଲି ସତୀ। ଏବେ ମୁଁ ବୁଝିପାରୁଛି ଅର୍ଚ୍ଚନା ସେଦିନ ଆମକୁ ଏମିତି କଥା କାହିଁକି କହୁଥିଲେ।
ପିଲାବେଳେ ଆମକୁ ମାମା ସାଧାରଣ କୁକୁର ବି ଗୋଟେ ପାଳିବାକୁ ଦଉନଥିଲେ, କିନ୍ତୁ ହଠାତ୍ ତାଙ୍କର ଏ ପକ୍ଷୀ ପ୍ରତି ଏତେ ୱିକନେସ୍ କୋଉଠି ଆସିଲା ମୁଁ ବି ସେ କଥା ବୁଝିପାରୁନି।
ସତୀ, ଅର୍ଚ୍ଚନା ଆମକୁ କହିଲେ କି ମା କୁକୁର ପାଳିବାକୁ ବି ମନା କରୁଥିଲେ, କିନ୍ତୁ ତାଙ୍କର ହଠାତ୍ ଚଢ଼େଇ ପାଳିବା ସଉକଟା କୋଉଠୁ ଆସିଲା କେଜାଣି?
ଖାଲି ସେତିକି ନୁହେଁ ଦିଦି, ଆଣ୍ଟି ମୋହିନୀ ଦିଦିଙ୍କ ଆତ୍ମାକୁ ଛଟପଟ କରିବେ ବୋଲି ନା ତାଙ୍କୁ ଖାଇବାକୁ ଦଉଥିଲେ ନା ହିଁ ତାଙ୍କୁ ପିଇବାକୁ ଦଉଥିଲେ।
ସେସବୁ କଥା ଛାଡ଼ ସତୀ, ଏବେ ଆମେ ଏସବୁ ଜାଣିସାରିଲେଣି ମାନେ ମୋହିନୀ ଦିଦିକୁ ଏଠୁ ଆମେ ଆଉ ଗୋଟେ କୋଉ ସୁରକ୍ଷିତ ଜାଗାକୁ ନେଇଯିବା।
ହଁ ଦିଦି, ସେ କଥା ତ ଠିକ୍, କିନ୍ତୁ ଆମେ ତାଙ୍କୁ ନବା କେମିତି? ଆମେ ତ ତାଙ୍କୁ ଦେଖିପାରୁନେ ନା।
ସତୀ, ଦେଖ ସେଠି ଚେନ୍ ପଡ଼ିଛି।
ହଁ ଦିଦି, ଚେନ୍ ତ ଅଛି, କିନ୍ତୁ ସେ ଚଢ଼େଇ ତ କୋଉଠି ବି ଦେଖାଯାଉନି। ଲାଗୁଛି ସେ ଚଢ଼େଇ ବୋଧେ ଏଇ ଚେନ୍ରେ ବନ୍ଧା ହେଇଛି।
ତମେ ଗୋଟେ କାମ କର, ଶୀଘ୍ର ଯାଇକି ସେ ଚେନ୍ଟାକୁ ଖୋଲିଦିଅ। ହଁ।
ଦିଦି, କ'ଣ ଗୋଟେ ଆସିକି ମୋ କାନ୍ଧରେ ବସିଲା। ମତେ ଲାଗୁଛି ଇଏ ନିଶ୍ଚୟ ସେଇ ଚଢ଼େଇ। ଆଉ ମୁଁ ତା ଓଜନକୁ ବି ଅନୁଭବ କରିପାରୁଛି ଦିଦି। ମତେ ଲାଗୁଛି ଏ ନିଶ୍ଚୟ ମୋହିନୀ ଦିଦି ହେଇଥିବେ।
ହଁ ସତୀ, ମୁଁ ମୋହିନୀ, ତମ ମୋହିନୀ ଦିଦି।
ହଁ ସତୀ, ଚଢ଼େଇ ତ ବୋବେଇବାର ଶବ୍ଦ ବି ଶୁଣାଗଲା, ନିଶ୍ଚୟ ସେ ମୋହିନୀ ଦିଦି ହେଇଥିବେ। କିନ୍ତୁ ଏବେ ଆମେ କ'ଣ କରିବା? କିନ୍ତୁ ଆମେ କେମିତି ଜାଣିବା ଯେ ସେ ମୋହିନୀ ଦିଦି ବୋଲି?
ରୁହ, ମୁଁ ପଚାରୁଛି। ମୋହିନୀ ଦିଦି, ତମେ ଏବେ ଚେନ୍ରୁ ମୁକୁଳି ସାରିଛ ନା? ତମେ ମୋ କାନ୍ଧରେ ଆସିକି ବସିଛ ନା? ଦିଦି ଚାଲ, ଆଣ୍ଟି ଏଠି ପହଞ୍ଚିବା ପୂର୍ବରୁ ଆମେ ଯେତେ ଶୀଘ୍ର ହେବ ଏଠୁ ପଳେଇବା।
ହଁ ସତୀ, ଜଲ୍ଦି ଚାଲ।
ମୋହିନୀ ଦିଦି, ତମେ ସାବଧାନ ହେଇକି ବସିଥାଅ, ଆମେ ଏବେ ତମକୁ ଏଠୁ ନେଇକି ବାହାରୁଛୁ। ଦିଦି, ଆମେ ମୋହିନୀ ଦିଦିଙ୍କୁ ନେଇ ତ ଆସିଲେ, କିନ୍ତୁ ତାଙ୍କୁ ଲୁଚେଇବା କୋଉଠି?
2 ଘଣ୍ଟା ତ ପୁରିଗଲାଣି, ମୋତେ ଯାଇ ଚେକ୍ କରିବାକୁ ପଡ଼ିବ ସେ ମୋହିନୀ ମରିଲାଣି କି ନାହିଁ। ହଁ।
ସେ କଥା ଆମେ ପରେ ଭାବିବା ସତୀ, ପ୍ରଥମେ ଚାଲ ଆମେ ତମ ରୁମକୁ ଯିବା, ତାପରେ ଆମେ ଦେଖିବା କି ତାଙ୍କୁ ଆମେ କୋଉଠି ରଖିବା। ହେଲା, ଆସ ଜଲ୍ଦି।
ଇଏ କ'ଣ? ଏ ଦାନା ସବୁ ନେଇ କୁଆଡ଼େ ଯାଉଥିଲ?
ମୁଁ ତମ ଦି ଜଣଙ୍କୁ ପଚାରୁଛି, ଏ ଦାନା ସବୁ ନେଇକି କୁଆଡ଼େ ଯାଉଥିଲ?
ନାଇଁ ମା, ମାନେ ଆଜି ଗୁରୁବାର ତ, ସେଥିପାଇଁ ଛାତ ଉପରକୁ ଦାନା ନେଇକି ଯାଇଥିଲି ପାରାମାନଙ୍କୁ ଦେବା ପାଇଁ।
ଆରେ କ'ଣ ହେଇଛି? ତମେ ଦି ଜଣ ଏମିତି ମୁହଁ କରି କାହିଁ ଛିଡ଼ା ହେଇଛ? ମୋ ପଛକୁ କାହିଁ ଅନେଇଛ? କାହିଁ କିଛି ତ ନାହିଁ।
ନାଇଁ ମା, ଆକ୍ଚୁଆଲି ମୁଁ କିଚେନରେ ଡାଲିଟା ବସେଇଥିଲି ତ ଗ୍ୟାସ୍ ଉପରେ, ସେଇଥିପାଇଁ।
କୋଉଠି ମନ ଅଛି କେଜାଣି।
ଦିଦି, ଆମେ ଏବେ ଅଳ୍ପକରେ ବଞ୍ଚିଗଲେ। ଚାଲ, ଆମେ ଜଲ୍ଦି ଏଠୁ ଯିବା।
ହଁ, ଚାଲ।
Shit! ପୁରା ଘର ସାରା ଖୋଜିକି ଆସିଲି, ହେଲେ ସେ ମାୟାଧର ମାମୁଙ୍କୁ କିଏ ସେ ଲେଟର ଗୁଡ଼ାକ ପଠାଉଥିଲା ତାର କିଛି ବି ସୁରାଗ ମିଳିଲାନି ମୋତେ। କିଛି ଗୋଟେ ବି କ୍ଲୁ ମିଳିଲାନି। ଭାବିଥିଲି ଏପଟେ ଆଣ୍ଟିଙ୍କୁ ଠିଆ ହେଇକି ସେ ମାୟାଧର ମାମୁଁ ଆଉ ଆଣ୍ଟି ଭିତରେ ଗୋଟେ ପାଚେରୀ ଠିଆ କରିଦେବି, ତା ବି ସମ୍ଭବ ହେଲାନି। ମୁଁ ଭାବିପାରୁନି ଏବେ କ'ଣ କରିବି। Oh God, God, please help me, please help me. ମତେ କିଛି ଗୋଟେ ଉପାୟ ଦିଅ ପ୍ରଭୁ, please, please God help me.
ଭୁଲ ହେଇଗଲା ନିଶା ଦିଦି, ହଠାତ୍ ପବନଟା ହେଲା ତ ପେପରଟା ଯାଇକି ଆପଣଙ୍କ ଦେହରେ ମାଡ଼ ହେଇଗଲା।
ଏ ଟୁକୁରା ମୁକୁରା ପେପର ସବୁ ତମର ଏଇ ରୁମ୍ରୁ ଆସୁଛି ନା?
ହଁ ଦିଦି।
ହଜିଲା ବଳଦ ଖୋଜିଲା ଠେଇଁ। ବାহ, ଏବେ ଆସିବ ଖେଳରେ ଅସଲ ମଜା।
ଭଗବାନ କରନ୍ତୁ ତୁ ମରିକି ପଡ଼ିଥା। ମୁଁ ତୋର ମଲା ମୁହଁ ଦେଖିବାକୁ ଚାହେଁ ମୋହିନୀ, ମଲା ମୁହଁ। ତୁ ତ ଏତେବେଳକୁ ମରିସାରିଥିବୁ ନା, ଆଉ ଯଦି ନ ମରିଥିବୁ ତାହେଲେ ବାଧ୍ୟ ହେଇ ତତେ ଏ ବିଷଟା ଦେବାକୁ ପଡ଼ିବ। କିନ୍ତୁ ମୋର ପୁରା ବିଶ୍ୱାସ ତୁ ମୋତେ ଏତେ କଷ୍ଟ କରିବାକୁ ଦେବୁନି ନା, କାହିଁକି ନା ତୁ ତ ମରିସାରିବୁଣି ନା ମୋହିନୀ। ଚେନ୍ ଖାଲି, ତାହେଲେ ମୋହିନୀ କୁଆଡ଼େ ଗଲା? ଯୋଉ କଥାକୁ ଡର ଥିଲା ସେଇ କଥା ହିଁ ହେଲା। ଶେଷରେ ସତୀ ମୋ ପାଖରୁ ମୋହିନୀକୁ ନେଇଗଲା।
48 ଘଣ୍ଟାର ମହଲତ ମୁଁ ଆପଣଙ୍କୁ ଦଉଛି ଆଣ୍ଟି। ତା ଭିତରେ ଆପଣ ମୋହିନୀ ଦିଦିଙ୍କୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯୋଉଠି ବି ଲୁଚେଇ ରଖିଥାନ୍ତୁ ନା କାହିଁକି, ମୁଁ ତାଙ୍କୁ ଖୋଜିକି ବାହାର କରିବି। ମୁଁ ଆଉ ଆପଣ ମୋର କିଛି ବି କରିପାରିବେନି।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କ ଷ୍ଟଡି ରୁମ୍ରେ ମୋହିନୀ ଦିଦିଙ୍କୁ ରହିବାକୁ ଅନୁମତି ଦେଲେ।
ଆରେ ଇଏ କ'ଣ କହୁଛୁ ପ୍ରେରଣା? ମୋହିନୀ କ'ଣ ମୋର କେହି ନୁହଁ?
ସତୀ, ମୁଁ କିନ୍ତୁ ତମକୁ ଧନ୍ୟବାଦ ନ ଦେଇ ରହିପାରୁନି। ତମେ ମୋତେ ଦେଖିପାରୁନଥିଲ, ତାପରେ ବି ମୋ ପ୍ରତି ତମ ମନରେ ଏତେ ଭଲ ପାଇବା ଅଛି ଯେ ଏତେ କଷ୍ଟ ସହି ମଧ୍ୟ ତମେ ମୋତେ ନୀଳାମ୍ବରୀ ପାଖରୁ ମୁକ୍ତ କଲ। ମୁଁ ସବୁଦିନ ପାଇଁ ତମ ପାଖରେ ଋଣୀ। ହଁ ସତୀ, ସବୁଦିନ ପାଇଁ ତମ ପାଖରେ ଚିରଋଣୀ ହେଇ ରହିବି।
ଦିଦି, ମୋତେ ଲାଗୁଛି ମୋହିନୀ ଦିଦି ଆମକୁ କିଛି କହିବାକୁ ଚାହୁଁଛନ୍ତି।
ହଁ, କିନ୍ତୁ ଆମେ କେହି ବି ତାଙ୍କ କଥାକୁ ବୁଝିପାରୁନି। କିନ୍ତୁ ସତୀ, ତମେ ଜମା ବି ବ୍ୟସ୍ତ ହୁଅନି। ଆମେ ମୋହିନୀ ଦିଦିଙ୍କ କଥାକୁ କେମିତି ବୁଝିପାରିବା ସେଥିପାଇଁ ଆମେ ଉପାୟ ନିଶ୍ଚୟ ବାହାର କରିବା। କିନ୍ତୁ ସେ ପର୍ଯ୍ୟନ୍ତ ମୋହିନୀ ଦିଦି ଏଇ ଷ୍ଟଡି ରୁମ୍ରେ ହିଁ ରୁହନ୍ତୁ।
ଆରେ ତମମାନେ ଚିନ୍ତା କରନି, ମୋହିନୀ ପାଇଁ ଏଠି କିଛି ବି ବିପଦ ନାହିଁ। ନୀଳାମ୍ବରୀ ଏତିକି ଟିକେ ବି ଜାଣିପାରିବନି ଯେ ମୋହିନୀକୁ ଆମେ ଆଣିକରି ଷ୍ଟଡି ରୁମ୍ରେ ରଖିଛେ ବୋଲି।
ମୋହିନୀ ଦିଦି, ତମେ ଆମ ପାଖକୁ ଫେରି ଆସିଲ, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି। କିନ୍ତୁ ତମକୁ ଏମିତି ଏଇଠି ରଖି ତମ ଜୀବନକୁ ମୁଁ ବିପଦରେ ପକାଇବାକୁ ଚାହୁଁନି। ଦେଖ, ତମେ ଚାହିଁଲେ ଏଇ ରୁମ୍ର ଝରକା ଦେଇ ବାହାରକୁ ଉଡ଼ି ଯାଇପାରିବ, କିନ୍ତୁ ଗୋଟେ କଥା ମନେ ରଖିବ, ଆଣ୍ଟିଙ୍କ ସାମ୍ନାକୁ କିମ୍ବା ଏ ଘରର ଆଉ କେଉଁ ଲୋକଙ୍କ ସାମ୍ନାକୁ ତମେ ଯେମିତି କେବେ ବି ନ ଆସ।
ଯାହା ହଉ, ତମ ଦୁଇ ଜଣଙ୍କୁ କିନ୍ତୁ ବହୁତ ବହୁତ ଧନ୍ୟବାଦ।
ଦିଦି।
ଆଣ୍ଟିଙ୍କୁ ଦେଇଥିବା ଚ୍ୟାଲେଞ୍ଜ ଅନୁସାରେ 48 ଘଣ୍ଟା ଭିତରେ ଆମେ ତ ମୋହିନୀ ଦିଦିଙ୍କୁ ଖୋଜିକି ବାହାର କରିଦେଲେ, କିନ୍ତୁ ସେ ଚଢ଼େଇର ଶରୀର ଭିତରୁ ଆମେ ତାଙ୍କୁ କେମିତି ମୁକ୍ତି ଦେବା? ଆଉ ଆଣ୍ଟି ଯେଉଁ ତନ୍ତ୍ର ମନ୍ତ୍ରର ପ୍ରୟୋଗ କରିଛନ୍ତି ସେସବୁକୁ ଆମେ କେମିତି ନଷ୍ଟ କରିବା?
ମୁଁ ତମମାନଙ୍କୁ ଡିଷ୍ଟର୍ବ କରିନି ତ କିଛି?
ନାଇଁ, ସେମିତି କିଛି ନାହିଁ ଯେ। କ'ଣ କିଛି ଦରକାର ଥିଲା କି?
ହଁ, ଆକ୍ଚୁଆଲି ମୁଁ ପ୍ରେରଣାଙ୍କ ସହିତ କିଛି କଥା ହେବାକୁ ଚାହୁଁଥିଲି।
ମୋ ସହିତ?
ହଁ, ଆସ।
ଆଜ୍ଞା।
ବସ ଏଠି। ଦେଖ ପ୍ରେରଣା, ଆକ୍ଚୁଆଲି ମୁଁ ଏଠିକି ଆସିଛି ତମକୁ କିଛି କହିବାକୁ ନାଇଁ, ବରଂ ମୁଁ ଏଠିକି ଆସିଛି ତମ ଆଗରେ ଗୋଟେ ପ୍ରମିସ୍ କରିବା ପାଇଁ।
ପ୍ରମିସ୍?
ହଁ, ଆଜି ତମ ଡିଭୋର୍ସ ଘଟଣାକୁ ନେଇ ଘରେ ଯାହା ବି କିଛି ଘଟିଲା, ବହୁତ ହି ଭୁଲ ହେଲା। ତମ ଦୁଇ ଜଣଙ୍କ ସମ୍ପର୍କ ଭିତରେ କେହି ଜଣେ ଥର୍ଡ଼ ପର୍ସନ୍ ଇଣ୍ଟରଫିୟର କଲେ, ଆଉ ସେଇଥିପାଇଁ ତମକୁ ସମସ୍ତଙ୍କ ସାମ୍ନାରେ ମୁଣ୍ଡ ନୁଆଇ ଠିଆ ହେବାକୁ ପଡ଼ିଲା ଆଉ ଅପମାନିତ ହେବାକୁ ପଡ଼ିଲା। ମୋତେ ଏ କଥା ଜମା ବି ଭଲ ଲାଗିଲାନି ପ୍ରେରଣା।
ଅଙ୍କଲ, ମାହି ଏ କ'ଣ କହୁଛନ୍ତି?
ଏବେ ତୁ ଚୁପ୍ ରହ, ପରେ ମୁଁ ତତେ ଏସବୁ ବିଷୟ କହିବି।
ଛାଡ଼ନ୍ତୁ ନା ଭାଇ, ଯାହା ହବାର ଥିଲା ତ ହେଇଗଲା, ତାକୁ ଭାବିକି ଲାଭ କ'ଣ?
ହଁ, ଯାହା ହେବାର ଥିଲା ତ ହେଇଗଲା, କିନ୍ତୁ କାଲି ଏଭଳି ଘଟଣା ତମ ଜୀବନରେ ଆଉ କେବେ ବି ଘଟୁ ସେ କଥା ମୁଁ କେବେ ବି ଚାହୁଁନି। ତମେ ମୋତେ ଭାଇ ବୋଲି ଡାକୁଛ, ଆଉ ମୁଁ ବି ତମକୁ ଏ ଘରର ବୋହୂ ଅପେକ୍ଷା ନିଜ ଭଉଣୀଠୁ ବି ଅଧିକ ଭାବିଛି। ଆଉ ସେଇଥିପାଇଁ ଗୋଟେ ଭାଇ ହିସାବରେ ମୁଁ ତମ ଆଗରେ ଆଜି ଏ ଶପଥ କରୁଛି, ଯଦି ଏଭଳି ଘଟଣା ଆଉ ପୁଣି କେବେ ବି ଘଟେ ଆଉ ତା ପଛରେ ଯାହାର ବି ହାତ ଥାଉ, ଏମିତିକି ଗଡ୍ ଫରବିଡ୍ ଯଦି ତମର ଆଉ ଆଦିତ୍ୟ ଭିତରେ କିଛି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଉ ଆଉ କିଛି ବି ହେଇଯାଏ, ତାହେଲେ ସବୁଦିନ ପାଇଁ ତମ ପାଖରେ ମୁଁ ଛିଡ଼ା ହେଇଥିବି। ଚାହେ ଯାହା ବି ହେଇଯାଉ, କିଛି ବି ହେଇଯାଉ ପଛେ, ଏ ଘରୁ ତମର ଅଧିକାରକୁ କେହି ବି ଛଡ଼େଇ ନେଇଯାଇପାରିବେନି। ଆଉ ଫ୍ୟୁଚରରେ ତମକୁ ଏ ଘରୁ ଯଦି କେହି ବି କାଢ଼ିବାକୁ ଚେଷ୍ଟା କରେ, ତାହେଲେ ତାକୁ ପ୍ରଥମେ ମୋତେ ସାମ୍ନା କରିବାକୁ ପଡ଼ିବ। ଏ ଘର ତମର ପ୍ରେରଣା, ଆଉ ସବୁଦିନ ପାଇଁ ଏ ଘର ତମର ହେଇକି ଥିବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ।
ଥାଉ ପ୍ରେରଣା, ପ୍ଲିଜ୍, ଏ ଭାଇକୁ ଧନ୍ୟବାଦ ଦେବା କିଛି ଦରକାର ନାହିଁ, ଏଇଟା ମୋର କର୍ତ୍ତବ୍ୟ।
ମୁଁ କିଛି ବି ଶୁଣିବାକୁ ଚାହୁଁନି ବାବା। ସେ ଆଜିର ଝିଅ ହିଁ ସେ ସତୀ ମୋଠୁ ଜିତିଯିବ ଏକଥା ମୁଁ କେବେ ବି ସହିପାରିବିନି, କେବେ ନୁହଁ।
ଶାନ୍ତ ହୁଅନ୍ତୁ ନୀଳାମ୍ବରୀ ଦେବୀ, ଶାନ୍ତ ହୁଅନ୍ତୁ।
ତମେ ନୀଳାମ୍ବରୀ ଧୀରଦେବର ଅଶାନ୍ତ ରୂପ ଦେଖିନ ବାବା, କି କେବେ ବି ଦେଖିବାକୁ ଚେଷ୍ଟା କରନି। ଯେକୌଣସି ପ୍ରକାର ହଉ, ମୋର ସତୀ ଦରକାର ମାନେ ସତୀ ଦରକାର। ମୁଁ କିଛି ଶୁଣିବାକୁ ଚାହୁଁନି ବାବା। ତମେ ତନ୍ତ୍ର ଯନ୍ତ୍ର ମନ୍ତ୍ର ଯାହା କରୁଛ କର, ମୋର କିନ୍ତୁ ସେ ସତୀ ଆଉ ମୋହିନୀ ଏ ଦି ଜଣଙ୍କ ଭିତରୁ ଯିଏ ହେଲେ ମରିବା ଦରକାର। କିଏ ଆଗ ମରିବ କ'ଣ କରିବ ସେଥିରେ ମୋର କିଛି ଯାଏ ଆସେନି, କିଛି ନୁହଁ।
ତମେ ତମ କାମରେ ଲାଗିପଡ଼ ବାବା। ଏଇ ଦି ଜଣଙ୍କ ଭିତରୁ କେହି ଜଣେ ମୋ ଜୀବନରୁ ସବୁଦିନ ପାଇଁ ହଟିବା ଦରକାର, ବାସ୍। ତୁ ମୋ ହାତରୁ କେବେ ବି ଖସି ଯାଇପାରିବୁନି ସତୀ, କେବେ ନୁହଁ। ମୁଁ ତତେ କେବେ ବି ଛାଡ଼ିବିନି, କେବେ ନୁହଁ ସତୀ, କେବେ ନୁହଁ। ତୁ ଜିତିଗଲୁ ବୋଲି ଭାବିନେଲୁ ନା? ହଁ, କିନ୍ତୁ ମୁଁ ତତେ କେବେ ବି ଛାଡ଼ିବିନି, କେବେ ନୁହଁ। ମୁଁ ତତେ ଯେମିତି ହେଲେ ମାରିବି ସତୀ, ଯେମିତି ହେଲେ। ଆଉ ତତେ ଏମିତି ଛଟପଟ କରି ମାରିବି ଯେ, ଏମିତି ଛଟପଟ କରି ମାରିବି ଯେ ସ୍ୱୟଂ ମୃତ୍ୟୁ ବି ତ ମରଣ ଦେଖି ଭୟରେ କମ୍ପିଯିବ, କମ୍ପିଯିବ ସତୀ, କମ୍ପିଯିବ।